ହାତ ମାରିଦେଲେ ବାହାରି ଯାଉଛି ଚିପ୍ସ। ଖୋଳପା ଭଳି ରାସ୍ତାରୁ ଉଠିଯାଉଛି ଫଡ଼ା ଫଡ଼ା ପିଚୁ। ଏ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ମାଧପୁର ପଞ୍ଚାୟତ ଗୋବା ଗାଁରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମିତ ରାସ୍ତାର ଅବସ୍ଥା। ଦୁର୍ନୀତିକୁ ବିରୋଧ କଲେ ଗ୍ରାମବାସୀଙ୍କୁ ମିଳୁଛି ଧମକ। ନିର୍ମାଣ କାମକୁ 5 ଦିନ ନ ପୂରୁଣୁ ରାସ୍ତା ଅବସ୍ଥା ଶୋଚନୀୟ। ଅସାଧୁ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତା ନିର୍ମାଣରେ ଦୁର୍ନୀତି ଜଳଜଳ ଦିଶୁଛି। ଅନେକ ସମୟରେ ରାସ୍ତାରେ ଗାଡ଼ି ଚକ ଖସି ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଅଭିଯୋଗ କରୁଛନ୍ତି ଲୋକେ।
ଆମେ ସନ୍ତୁଷ୍ଟ ନାହିଁ ଆଜ୍ଞା, କାହିଁକି ନା ଯେଉଁ ବଜେଟ୍ ଆସିଛି, ଯେଉଁ ଗୁଣବତ୍ତାରେ ରୋଡ଼ ବନିବା କଥା, ଆମେ ବି ଦେଖୁଛୁ ନା ଆଜ୍ଞା। ସେଠି ବାଲିଆରେ ଏବେ ବନିଛି ରୋଡ଼, ଇନିସିଆଲି ମୁଁ ଦେଖିଥିଲି, ଆଉଠୁ ବହୁତ ବଢ଼ିଆ ବନିଛି। କିନ୍ତୁ ଆପଣ ତ ଦେଖୁଛନ୍ତି, ଆମେ ହାତରେ ଉଠାଉଛୁ ସେ ଜିନିଷକୁ। ଏ ପଡ଼ିଆରେ 4 ଦିନ ହେଇନି ଆଜ୍ଞା। ଯଦି ଏ ରୋଡ଼ର ଏ ଅବସ୍ଥା, ଆର ଲାଇଫ୍ କେତେ ଦିନ ରହିବ କହୁନାହାନ୍ତି ଆପଣ?
ଆଉ ଯେଉଁ କଣ୍ଟ୍ରାକ୍ଟ ଯେଉଁ ଏ କାମ କରିଛି, ମୁଁ ତାଙ୍କ ଦିକି ତ ନମସ୍କାର କରୁଛି ଆଜ୍ଞା। ଯେଉଁ ଏ ଟାଇପ୍ର କରୁଛନ୍ତି, ତାଠୁ ଭଲ କରିବା କଥା ନାହିଁ ଆଜ୍ଞା। ଯେମିତି ଆମେ ଯାଉଥିଲୁ, କଷ୍ଟରେ ଯାଉଥିଲୁ, ଯିବୁ, ସମୟ ପଡ଼ିଲେ ଆନ୍ଦୋଳନ କରିବୁ। ଯଦି କରିବାକୁ ଇଚ୍ଛା ଅଛି, ଭଲରେ କରନ୍ତୁ, ନହେଲେ ସମୟ ପଡ଼ିଲେ RTI ମାଗୁ। ଯେଉଁ ଜେଇ କହୁଛନ୍ତି, ଯେଉଁ ତା ଯେଉଁଟା ଧମକ ଦେଉଛନ୍ତି, ଯେଉଁଟା କରୁଛନ୍ତି କରନ୍ତୁ, ସମୟ ଆଇଲେ କରିବୁ ଆଗା, ଯେଉଁଟା ହବ ହବ, କରିବୁ ଆଗା।
ଦୀର୍ଘ ଦିନର ଦାବି ପରେ ନିର୍ମାଣ ହେଲା ପିଚୁ ରାସ୍ତା। କାମ ଆରମ୍ଭରୁ ଠିକାଦାରଙ୍କ ମନମାନି ଓ ନିମ୍ନମାନର କାମକୁ ନେଇ ବାରମ୍ବାର ଯନ୍ତ୍ରୀଙ୍କୁ ଅବଗତ କରାଯାଇଥିଲେ ବି କିଛି ଫରକ ପଡ଼ିନି। ଠିକାଦାର ସରକାରୀ ଅର୍ଥ ହଡପ କରିଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ପକେଟ ଗରମ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଗାର୍ଡ ୱାଲ୍ ନିର୍ମାଣ କରାଯାଇନଥିବାରୁ ସାମାନ୍ୟ ବର୍ଷାରେ ରାସ୍ତା ଧୋଇଯିବା ସମ୍ଭାବନା ରହିଛି।
ଦୀର୍ଘ ଦିନ ହେଲା ରୋଡ଼ଟା ବହୁତ ବନ୍ଦ ହେଇ ପଡ଼ିଥିଲା। ଆମେ କହିବାରୁ ସେଇ ରୋଡ଼ଟା ଏବେ କାମ ହେଇଛି, କିନ୍ତୁ ବହୁତ ନିମ୍ନମାନର କାମ ହୋଇଥିବା ଯୋଗୁଁ ସେ ପିଚୁ ଗୁଡ଼ାକ ସବୁ ଉଠିଗଲାଣି। ପିଲାମାନଙ୍କର ବି ବହୁତ ଅସୁବିଧା ହେଉଛି, ସେମାନେ ଯିବା ଆସିବାରେ ବି ବହୁତ ଅସୁବିଧା ହେଉଛି, ପଡ଼ିକି ମାଡ଼ ବି ହେଇଯାଉଛି। ସେଇ ରୋଡ଼ରେ ଯିବା ଆସିବା କରିବା ବହୁତ ଅସୁବିଧା ହେଉଛି। ତେଣୁ ଆମେ ଅନୁରୋଧ କରୁଛୁ ଯେ ସେଇ ରୋଡ଼ଟା କାମ ହେଲେ ଲୋକମାନେ ଯାତାୟାତରେ କୌଣସି ଅସୁବିଧା ହେବ ନାହିଁ।
ନିମ୍ନମାନରେ ରାସ୍ତା କାମ ହେଉଛି, କିନ୍ତୁ ବିଭାଗୀୟ ଅଧିକାରୀ ନିୟମିତ ତଦାରଖ କରୁନାହାନ୍ତି, ଯାହା ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ।
ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଏହି ରାସ୍ତା କାମ। ଗ୍ରାମବାସୀଙ୍କ ଦାବିକୁ ଆଖିଆଗରେ ରଖି ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ସାରି ଏହି ରାସ୍ତା କାମ କଲେ ସତ, କିନ୍ତୁ ବର୍ତ୍ତମାନ 3 ଦିନ ନ ପୂରୁଣୁ ପିଚୁ ବାହାରିଗଲାଣି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଗ୍ରାମବାସୀମାନେ ଏବଂ ଏହାର ବିଧିବଦ୍ଧ ତଦନ୍ତ ମଧ୍ୟ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ କ୍ୟାମେରା ପର୍ସନ ସୁବୋଧ ପରିସାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।